ନମସ୍କାର, ମୁଁ ନିରଜ କୁମାର ମିଶ୍ର, ପୋଟୋ ସୋନୁ ଦେବାଂଶୀ ଗୁଗି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା ଲାବ୍ରାଡର ବିଷୟରେ। ଯେତେବେଳେ ଆମେ ପ୍ରାୟତଃ ପପି କିଣିବାକୁ ଯାଆନ୍ତି, ଯେତେବେଳେ ବି ଆପଣ ଡଗି କିଣିବାର ଗୋଟେ ମାଇଣ୍ଡ ମେକଅପ୍ ଆସେ, ତ ସେତେବେଳେ ସର୍ବପ୍ରଥମେ ଆମର ସମସ୍ତଙ୍କ ମୁଣ୍ଡରେ ପ୍ରାୟତଃ ପ୍ରଥମେ ଆସିଥାଏ ଲାବ୍ରାଡର ବିଷୟରେ। ଖାଲି ଇଣ୍ଡିଆର ନୁହଁ, ଇଣ୍ଡିଆ ବ୍ୟତୀତ ଅଲଗା ପ୍ରାୟତଃ ଦେଶମାନଙ୍କରେ ଲାବ୍ରାଡରକୁ ଲୋକ ପସନ୍ଦ କରିଥାନ୍ତି। ଏମାନେ ପ୍ରାୟତଃ ଛୋଟ ହଉ, ବଡ଼ ହଉ କି ଆପଣଙ୍କ ଯେତେ ବଡ଼ ଫ୍ୟାମିଲି ହଉ କି ଯେତେ ଛୋଟ ଫ୍ୟାମିଲି ହଉ, ସବୁ ଫ୍ୟାମିଲି ସହିତ ଏମାନେ ବହୁତ ବଢ଼ିଆ ସେ ମିଶିକି ରହିଯାଆନ୍ତି। ଅଲଗା ଡଗିମାନଙ୍କ ଭଳି ଏମାନଙ୍କୁ ମିଶିବା ପାଇଁ ଟାଇମ୍ ଲାଗିବ ସେଭଳି କିଛି ନାହିଁ। ଏମାନେ ବହୁତ ଜଲ୍ଦି ବାହାର ଲୋକମାନଙ୍କ ସହିତ ବି ମିଶିଯାଆନ୍ତି, ଆପଣଙ୍କର ଯେତେ ଛୋଟ ଫ୍ୟାମିଲି ହଉ କି ଯେତେ ବଡ଼ ଫ୍ୟାମିଲି ହଉ। 2 ନମ୍ବରରେ ଆମେ ଜାଣିବା, ଲାବ୍ରାଡର ଡଗ୍ ମାନେ ବହୁତ ବଢ଼ିଆ ସେ ଆପଣ ଟ୍ରେଣ୍ଡ ହୋଇପାରନ୍ତି। ଆପଣଙ୍କର ଅଲଗା ବ୍ରିଡ଼୍ ଭଳି ଏମାନଙ୍କୁ ପଇସା ଖର୍ଚ୍ଚ କରି ଟ୍ରେଣ୍ଡ କରିବା କୌଣସି ଦରକାର ନାହିଁ। ଆପଣ ଘରେ ଯେତିକି ପାରିବେ ନର୍ମାଲି ଆପଣ ତାକୁ 5 ଦିନରୁ 7 ଦିନ ଆପଣ ଯାହା ବି ପାଇବେ, ନର୍ମାଲି ବିସ୍କିଟ୍ ହେଉ କି ଆପଣଙ୍କର ଘରେ କୌଣସି ବି ଜିନିଷ ଦେଇ ଆପଣ ତାକୁ ଶିଖେଇବେ, ସେ ବହୁତ ବଢ଼ିଆ ସେ ଟ୍ରେଣ୍ଡ ହେଇଯିବ। ଆପଣ ଗୋଟେ ଛୋଟ ଛୁଆ ଯଦି 8-10 ବର୍ଷର ଗୋଟେ ଘର ଛୋଟ ଛୁଆ ବି ତାକୁ ଲଗାତାର 5ରୁ 7 ଦିନ ଶିଖେଇବ, ସେ ସବୁ କିଛି ଶିଖିଯିବ। ଏଇଟା ଗୋଟେ ତାଙ୍କର ବହୁତ ଭଲ ଗୁଣ। ଏମାନଙ୍କୁ ଟ୍ରେନ୍ କରିବା ପାଇଁ କୌଣସି ପଇସା ଖର୍ଚ୍ଚ ହେବନି, ଆପଣ ନିଜେ ଆରାମସେ ଘରେ କରିପାରିବେ। 3 ନମ୍ବର ଯଦି ଆପଣ ଜାଣିବେ, ଲାବ୍ରାଡରର ଆକ୍ଚୁଆଲି ଯେତେ ବି ଡଗ୍ ଅଛନ୍ତି, ସବୁଠାରୁ ମାନେ ମେଣ୍ଟେନାନ୍ସ କମ୍ ଖର୍ଚ୍ଚ ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ସେ ହେଲା ଲାବ୍ରାଡର। ଲାବ୍ରାଡରକୁ ଆପଣ ଯାହା ବି ଖାଇବାକୁ ଦିଅନ୍ତୁ, ଘର ଫୁଡ଼୍ ଦିଅନ୍ତୁ, ଭାତ ଦିଅନ୍ତୁ, ଯାହା ବି ଖାଇବାକୁ ଦିଅନ୍ତୁ, ସେ ବହୁତ ବଢ଼ିଆ ସେ ଖାଇବ, ବହୁତ ବଢ଼ିଆ ସେ ତା'ର ଗ୍ରୋ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଅଲଗା କୁକୁରଙ୍କ ଭଳି ୟାଙ୍କ ପଛରେ ଅଧିକା ପଇସା ଖର୍ଚ୍ଚ ହୁଏ ନାହିଁ ଖାଇବା ପିଇବାରେ। ୟାଙ୍କର ଦେହ ବହୁତ କମ୍ ଦେହ ଖରାପ ହୁଏ ଏବଂ ଯାହା ବି ଏମାନେ ଖାଇବେ, ୟାଙ୍କର ବହୁତ ବଢ଼ିଆ ସେ ଗ୍ରୋ ହୁଏ। ନେକ୍ସଟ ପଏଣ୍ଟରେ ଆପଣ ଲାବ୍ରାଡରକୁ ଯଦି ଆପଣଙ୍କ ଘରେ ଛୋଟ ପପି ଅଛନ୍ତି କି ଛୋଟ ବେବି ଅଛନ୍ତି, ଆପଣ ଲାବ୍ରାଡର ହିଁ ରଖିପାରିବେ। କାରଣ ଲାବ୍ରାଡର ଗୋଟେ ଏମିତି ବ୍ରିଡ଼୍, ସେ ଆପଣଙ୍କ ଘରେ ଆସିବାର 10ରୁ 15 ଦିନ ଭିତରେ ସେ ବେବି ସହିତ ବହୁତ ବଢ଼ିଆ ସେ ଖେଳିବ, ତାକୁ ବହୁତ କେୟାରିଂ କରିବ। ଲାବ୍ରାଡର ଗୋଟେ ବହୁତ ଫ୍ୟାମିଲି ବ୍ରିଡ଼୍, ଯେଉଁ ଫଳରେ ଆପଣଙ୍କର ଛୋଟ ଛୁଆମାନଙ୍କ ପ୍ରତି କୌଣସି ବିପଦ ନଥାଏ। ୟାର ଏଟା ବି ଗୋଟେ ବହୁତ ଭଲ ଗୁଣ। ଲାବ୍ରାଡର ଡଗି କେତେବେଳେ ବି ଛୋଟ ପିଲାଙ୍କୁ ଆଟାକ୍ କରେ ନାହିଁ ଆଉ ଛୋଟ ପିଲାଙ୍କ ସହିତ ବହୁତ ବଢ଼ିଆ ସେ ସବୁବେଳେ ଖେଳୁଥାଏ। ନେକ୍ସଟ ପଏଣ୍ଟରେ ଆପଣ ଜାଣିବେ, ଲାବ୍ରାଡର ଆପଣଙ୍କର ଯେତେ ଛୋଟ ଘର ହେଉ, ଯେତେ ବଡ଼ ଘର ହେଉ, 1 BHK ହେଉ, 2 BHK ହେଉ, ଯେତେ ଛୋଟ ଘର ହେଉ, ସେ ଆରାମସେ ରହିପାରିବ। ଲାବ୍ରାଡର ରହିବା ପାଇଁ ତାର କୌଣସି ବଡ଼ ଜାଗାର ଆବଶ୍ୟକ ନାହିଁ କି ଲାବ୍ରାଡର ସେ ତାର ବଡ଼ ଜାଗାରେ ରହିବାକୁ ପସନ୍ଦ କରେନି। କିନ୍ତୁ ଆପଣ ତାକୁ ପ୍ରତ୍ୟେକ ଦିନ ସକାଳୁ ଆଉ ସନ୍ଧ୍ୟାବେଳେ 2 ଟାଇମ୍ ବାହାରକୁ ବୁଲେଇ ନେବା ନିହାତି ଆବଶ୍ୟକ। ଯଦି ବୁଲେଇ ନ ନେବେ, ତାର ଗୋଡ଼ ବେମାର ବାହାରିବାର ଆଶଙ୍କା ଥାଏ। ଲାବ୍ରାଡର ଛୋଟ ଘରେ, ବଡ଼ ଘରେ ବି ବହୁତ ବଢ଼ିଆ ସେ ରହିପାରିବ। ଲାବ୍ରାଡରଙ୍କର ଆହୁରି ଗୋଟେ ପଜିଟିଭ୍ ପଏଣ୍ଟ, ଆପଣ ଯଦି ଘରେ ଆପଣଙ୍କର ଭାଇ ଭଉଣୀ ଥିବେ କି କପୁଲ୍ ହଜବେଣ୍ଡ ୱାଇଫ୍ ଥିବେ, ଯଦି ତମ ତମ ଭିତରେ ଝଗଡ଼ା ଲାଗିଲ, ତ ଲାବ୍ରାଡର ସବୁବେଳେ ଆଗ୍ରେସିଭ୍ ମୋଡ଼୍ରେ ଆସି ଭୁକି ସବୁବେଳେ ଚେଷ୍ଟା କରିବ ଯେ ସେଇ ଯେଉଁ ଦୁଇ ଜଣ ଝଗଡ଼ା ଲାଗୁଥିବ ତାକୁ କଣ୍ଟ୍ରୋଲ କରିବା ପାଇଁ। ୟା ଫିର୍ ଆପଣ ସବୁବେଳେ ଦେଖିଥିବେ, ଭିଡ଼ିଓ ଫିଡ଼ିଓରେ ବି ଆପଣ ଦେଖିଥିବେ, ସେ ଝଗଡ଼ାକୁ ସେ ସବୁବେଳେ ବନ୍ଦ କରିବାକୁ ଲାଗେ। ଏଟା ଆପଣଙ୍କର ଗୋଟେ ବହୁତ ଭଲ ଗୁଣ ଲାବ୍ରାଡରର। ଲାବ୍ରାଡର ଯେତେବେଳେ ଆପଣଙ୍କ ଘରେ ରଖିବେ, ଆପଣଙ୍କ ଘରେ ପ୍ରାୟତଃ ଭାଇ ଭଉଣୀଙ୍କ ଭିତରେ କି ଆପଣଙ୍କ ଘର ଭିତରେ ଝଗଡ଼ା କରାଇବାକୁ ସେ ଦେବନି। ସେଟା ଗୋଟେ ଲାବ୍ରାଡର ବହୁତ ଭଲ ଗୁଣ ଅଟେ। ଯଦି ଆପଣଙ୍କ ଘରେ ଲାବ୍ରାଡର ଥିବ, ତ ଆପଣଙ୍କ ଘରେ ପ୍ରାୟତଃ ଶାନ୍ତି ରହିବ। ଲାବ୍ରାଡର ଯୋଗୁଁ ପ୍ରାୟତଃ କେହି ଆପଣଙ୍କ ଘରେ ଝଗଡ଼ା ଝାଣ୍ଟି ଲାଗିବେ ନାହିଁ। ନମ୍ବରରେ ଆମେ ଜାଣିବା ୱେଦରରେ। ଯଦି ଆପଣ ଲାବ୍ରାଡର ରଖୁଛନ୍ତି, ଲାବ୍ରାଡର ପ୍ରାୟତଃ ସବୁ ୱେଦରର ବହୁତ ବଢ଼ିଆ ସେ ରହିପାରିବେ। ଆମର ଇଣ୍ଡିଆନ୍ ୱେଦରରେ ତ ସେ ବହୁତ ଖୁସିରେ ରହିପାରିବେ। ଅଲଗା ବ୍ରିଡ଼୍ ଭଳିଆ ଯେ ଏମାନେ ଗରମରେ ରହିପାରିବେନି, ଥଣ୍ଡାରେ ରହିପାରିବେନି, ଏସି ଦରକାର, କୁଲର୍ ଦରକାର, ସେମିତି କିଛି ନାହିଁ। ଲାବ୍ରାଡରକୁ ସବୁବେଳେ ଆପଣ ଯେକୌଣସି ୱେଦର ରଖନ୍ତୁ, ଲାବ୍ରାଡର ବହୁତ ବଢ଼ିଆ ସେ ରହିବ, ଖୁସିରେ ରହିବ। କିନ୍ତୁ ଲାବ୍ରାଡରର ଗୋଟିଏ ପ୍ରୋବ୍ଲେମ୍ ଥାଏ, ତା ଯଦି ବି ତା ଦେହ କେତେବେଳେ ପାଣିରେ କି ବର୍ଷାରେ ଓଦା ହେଇଗଲା, ତ ସାଙ୍ଗେ ସାଙ୍ଗେ ଆପଣ ତାକୁ ସଫା କରିଦେବାଟା ନିହାତି ଦରକାର। ଯଦି ନ କରିବେ, ସେଇଟା ଟିକିଏ ଗନ୍ଧ ହେବ। ନଚେତ୍ ଲାବ୍ରାଡର ସବୁ ୱେଦରର ବହୁତ ବଢ଼ିଆ ସେ ରହିପାରେ। ଯଦି ଆପଣ ଆକୁ ଛୋଟବେଳୁ ଟ୍ରେନିଂ ଦେବେ, ତ ଯେମିତିକି ଖାଇସାରିଲା ପରେ ଯାଇକି ବାହାରେ ଝାଡ଼ା କରିବା, ତ ବବୁଲକୁ ନେଇ ଆସେ, ବଲ୍ ନେଇ ଆସେ କି ଗେଟ୍ ପାଖକୁ କିଏ ଆସିଲା ଭୁକିବା, ଯଦି ଆପଣ ତାକୁ ଛୋଟବେଳୁ ଶିଖେଇଲେ, ତ ଏଇ ଶିଖେଇବା ଗୁଡ଼ା ତାକୁ ବଡ଼ ହେଲେ ବହୁତ କିଛି ହେଲ୍ପ କରେ, ଯାହାଫଳରେ କି ସେ ଆପଣଙ୍କ ଘରେ ବହୁତ ବଢ଼ିଆ ସେ ଆପଣ ସମସ୍ତଙ୍କର ଗେହ୍ଲା ହେଇକି ରହିପାରିବ। ଯଦି ଆପଣ ଛୋଟବେଳୁ ତାକୁ ଟ୍ରେନ୍ ନ କରିବେ, ହୁଏତ ଫ୍ୟୁଚରକୁ ପ୍ରୋବ୍ଲେମ୍ ହୋଇଥାଏ। ପ୍ରାୟତଃ ଲାବ୍ରାଡର କାହାର ପ୍ରୋବ୍ଲେମ୍ କରେ ନାହିଁ। ଫିର୍ ବି ଲାବ୍ରାଡରକୁ ଆପଣ ଯଦି ହାଲକା ଫୁଲକା ଟିକିଏ ବି ଟ୍ରେନ୍ କରାଇବେ, ସେ ବହୁତ ବଢ଼ିଆ ସେ ଟ୍ରେନ୍ ମଧ୍ୟ ହୋଇଥାଏ। ପ୍ରାୟ ଅଲଗା ପ୍ରଜାତି ଭଳି ଲାବ୍ରାଡରଙ୍କୁ ପ୍ରାୟତଃ ତାଙ୍କ ଦେହ ଏତେ ଅସୁସ୍ଥ ହୁଏନି।
ଯେଉଁଭଳି ଅଲଗା ଡଗ୍ ଦେଖିବେ, ପ୍ରାୟ ତାଙ୍କ 15 ଦିନର ମାସକର ଥରେ ଦେହ ଖରାପ ହେଉଥିବ, ଲାବ୍ରାଡରର ସେମିତି ଇଏ ନାହିଁ। ଯଦି ଆପଣ ଲାବ୍ରାଡରକୁ ଠିକ୍ ସେ ଭ୍ୟାକ୍ସିନେଟେଡ଼ କରୁଥିବେ, ତାଙ୍କୁ ଖାଇବା ପିଇବା ପ୍ରତି ଧ୍ୟାନ ଦେଉଥିବେ, ତାଙ୍କର ଟିକିଏ ଯତ୍ନ ନେଉଥିବେ, ତ ଲାବ୍ରାଡରର ପ୍ରାୟତଃ ବର୍ଷ 365 ଦିନରୁ ବି 5 ଦିନ ତା ଦେହ ଖରାପ ହେବନି। ଇଣ୍ଡିଆନ୍ ୱେଦରର ଯେତେ ଡଗ୍ ଅଛନ୍ତି, ସମସ୍ତଙ୍କ ଭିତରୁ ଲାବ୍ରାଡର ଗୋଟେ ଏମିତି ଡଗ୍ ଯାହାର କି ଦେହ ବହୁତ କମ୍ ମାତ୍ରାରେ ଖରାପ ହୋଇଥାଏ। ସେଥିପାଇଁ ଲାବ୍ରାଡରକୁ ପ୍ରାୟତଃ ଲୋକ ପସନ୍ଦ କରନ୍ତି। ଲାଷ୍ଟରେ ଆପଣ ଜାଣିବେ, ଲାବ୍ରାଡର ଡଗ୍ ଯେତେ ବି ଡଗ୍ ଅଛନ୍ତି, ପ୍ରାୟତଃ ପମେରିଆନ୍ ପରେ ଲାବ୍ରାଡର ହିଁ ଶସ୍ତା ହେଇଥାଏ। ଲାବ୍ରାଡର, ଲାବ୍ରାଡର ରିଟ୍ରିଭର ଏମାନଙ୍କର ପ୍ରାଇସ୍ ପାଖାପାଖି 8ରୁ 12,000, 14,000 ଭିତରେ ହୋଇଥାଏ। ଯଦି ଆପଣ କମ୍ ପ୍ରାଇସ୍ ଭିତରେ ଡଗ୍ ଆଣିବାକୁ ଚାହୁଁଛନ୍ତି, ତ ଲାବ୍ରାଡର ସେଥିପାଇଁ ବି ବେଷ୍ଟ ହେଇଥାଏ। ଲାବ୍ରାଡର ପ୍ରାୟ ସବୁ ଜାଗାରେ ବଞ୍ଚି ପାରିଥାଏ, ତା'ର ରୋଗ ବହୁତ କମ୍ ହୋଇଥାଏ। ଲାବ୍ରାଡରକୁ ଏଇସବୁ ବହୁତ ତା'ର ଗୁଣ ପାଇଁ ଲାବ୍ରାଡରକୁ ଇଣ୍ଡିଆ ନୁହଁ, ଇଣ୍ଡିଆ ବାହାରେ ବି ବହୁତ ଲୋକ ପସନ୍ଦ କରନ୍ତି। ଆପଣଙ୍କର କମ୍ ବଜେଟ୍ ଭିତରେ ଆପଣ ଗୋଟେ ଲୋ ବଜେଟ୍ ଡଗ୍ ପାଇବେ, ଯାହାର କି ମେଣ୍ଟେନାନ୍ସ ବହୁତ କମ୍, ଯାହାକୁ ରୋଗ ବହୁତ କମ୍, ଯାହା ପାଇଁ ଯେ ଗୋଟେ ଆପଣ ଭଲ ଫ୍ୟାମିଲି ଡଗ୍ ପାଇପାରିବେ, ଭଲ ଗୋଟେ ଗାର୍ଡ଼ ଡଗ୍ ପାଇପାରିବେ, ଯିଏକି ଆପଣ ସମସ୍ତଙ୍କ କଥା ମାନିବ, ଆପଣଙ୍କ ବେବିର ବି କେୟାର ନେବ, ଆପଣଙ୍କ ଫ୍ୟାମିଲିର କେୟାର ନେବ। ତ ଏଇଭଳି ସବୁ ଭଲ ଗୁଣ ପାଇଁ ଲାବ୍ରାଡରକୁ ପ୍ରାୟତଃ ସବୁ ଲୋକ ଚିହ୍ନିଛନ୍ତି ଆଉ ତାକୁ ଜାଣିଛନ୍ତି, ଆଉ ଲାବ୍ରାଡରକୁ ସେଇଥିପାଇଁ ଲୋକ ପସନ୍ଦ ମଧ୍ୟ କରନ୍ତି। ଯଦି ଆପଣ ଲୋ ବଜେଟ୍ରେ କେଉଁଠି ଡଗ୍ ମିଳୁଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋତେ ମେସେଜ୍ କରିପାରନ୍ତି, ମୁଁ ଆପଣଙ୍କୁ ବତେଇ ଦେଇପାରିବି ଆକ୍ଚୁଆଲି ଲୋ ବଜେଟ୍ରେ ବି ଡଗ୍ କେଉଁଠି ମିଳୁଛି। ଆଉ ସବୁବେଳେ ଚେଷ୍ଟା କରନ୍ତୁ, ଆପଣ ବ୍ରିଡ଼ରଙ୍କଠୁ ଆଣିବାଠୁ ସବୁବେଳେ ଚେଷ୍ଟା କରନ୍ତୁ ହୋମ୍ ବ୍ରିଡ଼୍ ଆଣିବା ପାଇଁ, ଯାହାଫଳରେ କି ଆପଣଙ୍କ ପପି ବହୁତ ବେଶୀ ଦିନ ବଞ୍ଚିବ ଆଉ ରୋଗମୁକ୍ତ ମଧ୍ୟ ରହିବ। ଆଶା କରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।